ପିଲାମାନେ, ଆଜି ଆମେ ଆରମ୍ଭ କରିବା ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ, ପରିବହନ ଓ ସଞ୍ଚାଳନ, ଯାହାକୁ କ'ଣ କୁହନ୍ତି ନା ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ତମର ସର୍କୁଲେସନ୍। ଠିକ୍ ଅଛି। ତ ଫାଷ୍ଟ ଆମେ ଦେଖିବା ପରିବହନ ଆଉ ସଞ୍ଚାଳନ କାହାକୁ କହିବା। ଦେଖ, ଗୋଟେ ଉଦ୍ଭିଦ ସେ କ'ଣ କରୁଛି? ଖାଇବା ପ୍ରସ୍ତୁତ କରୁଛି। ତ ତା ଖାଇବା ବନେଇବା ପାଇଁ ତାକୁ କ'ଣ କ'ଣ ସବୁ ଦରକାର ହେଉଛି? ଜଳ ଦରକାର ହେଉଛି, ବିଭିନ୍ନ ଖଣିଜ ଦ୍ରବଣ ବି ଦରକାର ହୁଏ ତା'ର ବଢ଼ିବା ପାଇଁ। ତାପରେ ତମର ଆଉ କ'ଣ ରହିଲା? ତାପରେ ସେଇ ଯେଉଁ ଖାଇବାଟା ସେ ପତ୍ରରେ ବନଉଛି, ସେଇଟା ପୁଣି ଡିଫରେଣ୍ଟ ଜାଗାକୁ ଯିବ, ଯେମିତି କାଣ୍ଡକୁ ଗଲା, ଚେରକୁ ଗଲା। ତ ଏମିତି ବହୁତ ସାରା କ'ଣ ତା ଭିତରେ ଚାଲୁଛି? ପରିବହନ ବି ଚାଲୁଛି କି ନାହିଁ? ସେମିତି ମଣିଷ ପାଖରେ ଯେଉଁ ବ୍ଲଡ଼ ଅଛି, ରକ୍ତ ଅଛି, ସେ କ'ଣ ହେଉଛି? ସର୍କୁଲେସନ୍ ହେଉଛି, ସଞ୍ଚାଳନ ହେଉଛି। ତୁମର ହାର୍ଟ ପାଖରୁ, ହୃତ୍ପିଣ୍ଡ ପାଖରୁ ବିଭିନ୍ନ ଜାଗାକୁ ଯାଉଛି। ବୁଝା ପଡ଼ିଲା ଜିନିଷ? ତ ତାରି ବିଷୟରେ ଆଜି ଡିଟେଲ୍ସରେ ଏଇ ଚାପ୍ଟରରେ ପଢ଼ିବା। ତ ଫାଷ୍ଟ କ'ଣ କହିଲା ନା, ଜୀବଧାରଣ ନିମିତ୍ତ ଖାଦ୍ୟ ଏବଂ ଅମ୍ଳଜାନର ଆବଶ୍ୟକତା ରହିଛି। ଆମର ଯେଉଁ ଜୀବନ ଧାରଣ କରିବା ପାଇଁ ଆମର ମୁଖ୍ୟ ଜିନିଷ କ'ଣ ନା ଖାଦ୍ୟ, ତା ସହିତ ଅମ୍ଳଜାନ। ଯଦି ଆମେ ଖାଇବା ନ ଖାଇବା ତାହେଲେ ବି ବଞ୍ଚିପାରିବାନି, ଯଦି ଆମେ ଅମ୍ଳଜାନ ନ ନେବା ତାହେଲେ ବି ଆମେ ବଞ୍ଚିପାରିବା ନାହିଁ। ତ ଆମ ପାଇଁ ଇମ୍ପୋର୍ଟାଣ୍ଟ କେଉଁ ଦୁଇଟା ଜିନିଷ? ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଲା କ'ଣ ନା ଖାଦ୍ୟ, ଆଉ ଗୋଟେ ଆସିଲା ଅମ୍ଳଜାନ। ପ୍ରତ୍ୟେକ ଜୀବ ଅମ୍ଳଜାନ ଗ୍ରହଣ କରନ୍ତି, ସମସ୍ତେ ଅମ୍ଳଜାନ ଗ୍ରହଣ କରନ୍ତି। ଉଦ୍ଭିଦ ହେଲେ ବି ସେ ରାତିରେ କ'ଣ କରେ? ଅମ୍ଳଜାନ ଗ୍ରହଣ କରେ। ଦିନବେଳା ସିନା ସେ କ'ଣ କରେ? ଅମ୍ଳଜାନକୁ ତ୍ୟାଗ କରିକି କାର୍ବନ ଡାଇଅକ୍ସାଇଡ଼ ଭିତରକୁ ନିଏ, କିନ୍ତୁ ରାତିରେ ସେ ଅମ୍ଳଜାନ ଗ୍ରହଣ କରେ। ନେକ୍ସଟ ଆସିଲା କ'ଣ ନା, ବହୁକୋଷୀ ପ୍ରାଣୀମାନଙ୍କ ଠାରୁ ଆରମ୍ଭ କରି ନିମ୍ନ ଶ୍ରେଣୀ ଅର୍ଥାତ୍ ଏକକୋଷୀ ପ୍ରାଣୀମାନଙ୍କ କ୍ଷେତ୍ରରେ ଶୋଷଣ ଏକ ଅପରିହାର୍ଯ୍ୟ ପ୍ରକ୍ରିୟା। ସମସ୍ତେ ଶୋଷଣ ମାଧ୍ୟମରେ କ'ଣ କରନ୍ତି ନା ସେ ଖାଦ୍ୟରୁ ତମର ଏନର୍ଜି, ଶକ୍ତିକୁ ନିର୍ଗତ କରନ୍ତି କି ନାହିଁ? ତ ତମର ଶୋଷଣ କହିଲେ ସେଇ ଜିନିଷ ହିଁ ବୁଝୁଛ, କାରଣ ସେଥିରେ ଅମ୍ଳଜାନ ଭିତରକୁ ଯାଇକି ତମର ଖାଦ୍ୟରୁ କ'ଣ ବାହାରେ? ଶକ୍ତି ନିର୍ଗତ ହୁଏ। ତ ଖାଲି ଯେ ମାନେ ତମର ବହୁକୋଷୀ ଜୀବମାନେ ଶୋଷଣରେ ଭାଗ ନେବେ କିଛି ମାନେ ନାହିଁ, ସମସ୍ତଙ୍କୁ ଶକ୍ତି ଦରକାର। ତ ତା ସହିତ ଏକକୋଷୀ ଜୀବମାନେ ବି କ'ଣ କରନ୍ତି ନା ଶୋଷଣରେ ଅଂଶଗ୍ରହଣ କରନ୍ତି। ବୁଝା ପଡ଼ୁଛି ଜିନିଷ? ନେକ୍ସଟ କହିଲା କି ଅମ୍ଳଜାନ ଗ୍ରହଣ କରିବା ଉପାୟ ବା ତରିକା ଭିନ୍ନ ଭିନ୍ନ ପ୍ରାଣୀମାନଙ୍କ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ସମସ୍ତଙ୍କର ଅମ୍ଳଜାନ କିଏ କେମିତି ଗ୍ରହଣ କରିବ ଅଲଗା ଅଲଗା ହେଇଥାଏ। ଠିକ୍ ଅଛି। ତମର ଯେମିତିକି ବେଙ୍ଗ ଅଛି, ସେମାନେ କ'ଣ କରନ୍ତି ନା ବେଙ୍ଗ ଦୁଇଟା ଅବସ୍ଥାରେ କରେ। ଗୋଟେ ତା'ର ଫୁସଫୁସ ସାହାଯ୍ୟରେ କରେ, ଆଉ ଗୋଟେ ତା'ର ଓଦା ଚର୍ମ ମାଧ୍ୟମରେ ବି ଶ୍ୱାସକ୍ରିୟା କରେ। ସେମିତି ଆମେ ଜିଆ ହେଇକା ବି ତା'ର ଚର୍ମ ମାଧ୍ୟମରେ ଶ୍ୱାସକ୍ରିୟା କରନ୍ତି। ଆମର ଗୋଟେ ପୁରା ଶୋଷଣ ପାଇଁ ଗୋଟେ ସିଷ୍ଟମ୍ ଅଛି। ବୁଝାପଡ଼ୁଛି? ସମସ୍ତେ ନିଜ ନିଜ ହିସାବରେ ତାଙ୍କର ଶୋଷଣରେ ବା ଅମ୍ଳଜାନ ଗ୍ରହଣ କରନ୍ତି। ବହୁକୋଷୀ ପ୍ରାଣୀମାନେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମାଧ୍ୟମରେ ଅମ୍ଳଜାନ ସଂଗ୍ରହ କରୁଥିଲା ବେଳେ ଉଦ୍ଭିଦମାନେ ପରିବେଶରୁ ଜଳ, ଅମ୍ଳଜାନ, ବିଭିନ୍ନ ପୋଷକ ଇତ୍ୟାଦିକୁ ଗ୍ରହଣ କରିଥାନ୍ତି। ଆମର ଯେମିତି ବହୁକୋଷୀ ପ୍ରାଣୀମାନେ ରହିଲେ, ସେମାନଙ୍କର ବିଭିନ୍ନ ଅଙ୍ଗ, ଧର ଏକ୍ଜାମ୍ପଲ୍ ମଣିଷ, ଆମର ନାକ ଅଛି, ନାକ ପରେ ଆମର କ'ଣ ନାସ ନଳୀ ହେଇକା ଅଛି। ଏସବୁ ଗ୍ରାସନୀ ଦେଇକି ଆମର କ'ଣ ହେଉଛି? ଫୁସଫୁସ କତିକି ଗଲା। ତ ସେମିତି ଆଉ ସବୁ ଯେଉଁ ଜୀବମାନେ ରହିଲେ, ସେମାନଙ୍କର ବି ବିଭିନ୍ନ କ'ଣ ଅଛି ନା ତାଙ୍କର ଶୋଷଣ ପାଇଁ ଅଙ୍ଗ ଅଛି। କିନ୍ତୁ ଉଦ୍ଭିଦ କ'ଣ କରେ ନା ପରିବେଶରୁ ଜଳ, ଅମ୍ଳଜାନ, ବିଭିନ୍ନ ପୋଷକ ଇତ୍ୟାଦିକୁ ଗ୍ରହଣ କରିଥାନ୍ତି। ବୁଝାପଡ଼ୁଛି ଜିନିଷ? ଜଳ କେମିତି ଗ୍ରହଣ କରେ ନା ଚେର ସାହାଯ୍ୟରେ ମାଟିରୁ ଗ୍ରହଣ କରେ। ଅନ୍ୟାନ୍ୟ ପୋଷକ ବି ଚେର ସାହାଯ୍ୟରେ ମାଟିରୁ ଗ୍ରହଣ କରେ। ଆଉ ଅମ୍ଳଜାନ କ'ଣ କରେ ନା ତା ଯେଉଁ ସ୍ତୋମ ପ୍ରେଜେଣ୍ଟ ଥାଏ ପତ୍ରରେ, ସ୍ତୋମ ଯାହାକୁ କହୁଛ, ତାରି ଥ୍ରୁରେ ତମ ରାତିରେ ସେ କ'ଣ କରେ? ତମର ଅକ୍ସିଜେନକୁ ଭିତରକୁ ନିଏ। ବୁଝାପଡ଼ୁଛି ଜିନିଷ? ସଂଗୃହୀତ ପଦାର୍ଥମାନ ପରିବହନ ଓ ସଞ୍ଚାଳନ ଦ୍ୱାରା ଶରୀରର ଗୋଟିଏ ଅଙ୍ଗରୁ ଅନ୍ୟ ଅଂଶକୁ ପହଞ୍ଚିଥାଏ। ଯେଉଁଟା ମୁଁ କହିଲି, ମାଟିରେ ତମର ଜଳ କ'ଣ କରୁଛି? ମାଟିରୁ ଗଛ କ'ଣ କରୁଛି? ମାଟିରୁ ଜଳକୁ ଶୋଷୁଛି। ତ ଶୋଷିଲା ପରେ ସେଇଟା ନେଇକି କାହା କତିରେ ପହଞ୍ଚୁଛି? ପତ୍ର କତିରେ ପହଞ୍ଚୁଛି। ପତ୍ର ତାକୁ ଖାଦ୍ୟରେ ବ୍ୟବହାର କରୁଛି ଖାଦ୍ୟ ପ୍ରସ୍ତୁତ ବେଳେ। ତ ସେଇ ଜିନିଷ ସେ କହିଲା, ସଂଗୃହୀତ ପଦାର୍ଥ ମାନେ ଯାହା ବି ପୋଷକ, ଯାହା ଜଳ, ଯାହା ବି ସେ ସଂଗୃହୀତ ପଦାର୍ଥ ରହିଲା, ତାକୁ ପରିବହନ ଆଉ ତୁମର ପ୍ରାଣୀ ହେଲେ ସଞ୍ଚାଳନ, ଠିକ୍ ଅଛି, ଦ୍ୱାରା ଶରୀରର ଗୋଟିଏ ଅଙ୍ଗରୁ ଅନ୍ୟ ଅଂଶକୁ ପହଞ୍ଚିଥାଏ। ଆମେ କହୁଛେ ବ୍ଲଡ଼ ସର୍କୁଲେସନ୍। ତ ସଞ୍ଚାଳନ କାହାକୁ କହିବା? ସର୍କୁଲେସନ୍ କହିବା। ତ ରକ୍ତ ହେଇକା ଶରୀରରେ କ'ଣ ହେଉଛି? ସଞ୍ଚାଳନ ହେଉଛି। ଉଦ୍ଭିଦ ତାର ଯେଉଁ ଜଳ ହେଇକା ମାଟିରେ ଅଛି, ତାକୁ କ'ଣ କରୁଛି? ଟ୍ରାନ୍ସପୋର୍ଟ କରୁଛି, ପରିବହନ କରୁଛି। ସଫଳ ସଞ୍ଚାଳନ ପରିବହନ ଦ୍ୱାରା ଶରୀରର ଗୋଟିଏ ପ୍ରତିଟି କୋଷ ଆବଶ୍ୟକ ମୁତାବକ ଅମ୍ଳଜାନ ପୋଷକ ସକ୍ଷମ ହୋଇଥାଏ। ତ ଏଇ ସବୁ ଜିନିଷ ତମ ଯେଉଁ ରହିଲା ପରିବହନ ଆଉ ସଞ୍ଚାଳନ, ଆରି ପାଇଁ ହିଁ ତମର କ'ଣ ହେଉଛି ନା ପ୍ରତ୍ୟେକ କୋଷ ଅମ୍ଳଜାନ ଆଉ ପୋଷକ ପାଇପାରୁଛନ୍ତି। ବୁଝା ପଡ଼ିଲା ଜିନିଷ?
ତାପରେ କ'ଣ କହିଲା ନା ଉଦ୍ଭିଦରେ ପରିବହନ, ଟ୍ରାନ୍ସପୋର୍ଟେସନ୍ ଇନ୍ ପ୍ଲାଣ୍ଟ। ଉଦ୍ଭିଦର ମୂଳ ଦ୍ୱାରା ଜଳ, ଜଳରେ ଦ୍ରବୀଭୂତ ପୋଷକ ଶୋଷିତ ହୋଇକି ତମର କାଣ୍ଡ, ପତ୍ର, ଫୁଲ, ଫଳ ଆଦିକୁ ପରିବାହିତ ହୋଇଥାଏ। ତମର ଯେଉଁ ଉଦ୍ଭିଦର ମୂଳ ରହିଲା, ମୁଁ କହିସାରିଛି ଅଲରେଡ଼ି, ସେ କ'ଣ କରେ ନା ଜଳ ଆଉ ଜଳରେ ଦ୍ରବୀଭୂତ ପୋଷକ, ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଯେଉଁଟା ମାଟିରୁ ମିଳେ, ତାକୁ କ'ଣ କରେ? ମୂଳରେ ଚେର ସାହାଯ୍ୟରେ ଆଣିକି ବିଭିନ୍ନ ଜାଗାକୁ ପଠାଏ। ଗୋଟେ ଗଛର କାଣ୍ଡ, ପତ୍ର, ଫୁଲ, ଫଳ ଆଦିକୁ ପରିବାହିତ କରେ। ଯଦି ଆମେ ଆକୁ ଦେଖିବା, ଏଇ ଟାଇପ୍ର ଜିନିଷ, ତମର ଏଇଟା ଗୋଟେ ଉଦ୍ଭିଦ ଆସିଗଲା, ଠିକ୍ ଅଛି? ଉଦ୍ଭିଦ ଆସିଗଲା, ଏଗୁଡ଼ା ତାର କ'ଣ ହେଇଗଲା? ଚେର ହେଲା। ତ ଆରି ଭିତରେ ତମର କ'ଣ ଅଛି? ଏଠି ତମର ମୂର୍ତ୍ତିକା ଅଛି। ମୂର୍ତ୍ତିକା ଭିତରେ ତ କ'ଣ ଅଛି? ବିଭିନ୍ନ ପ୍ରକାର ତମର ଖଣିଜ ଦ୍ରବ୍ୟ ଅଛି, ଆଉ ତା ସହିତ କ'ଣ ଅଛି? ୱାଟର ଅଛି। ତ ଏଇ ଚେର ସାହାଯ୍ୟରେ ଗଛ କ'ଣ କରେ? ଏଇ ଖଣିଜ ପଦାର୍ଥ ଗୁଡ଼ିକୁ ଉପରକୁ ନିଏ, ଠିକ୍ ଅଛି? ଆଉ ସେ କ'ଣ କରେ? ତାକୁ ନେଇକି ବିଭିନ୍ନ ଜାଗାକୁ ଟ୍ରାନ୍ସପୋର୍ଟ କରେ। ତ ଏଇ ଗୋଟାକୁ କ'ଣ କୁହନ୍ତି? ପରିବହନ ବୋଲି କୁହନ୍ତି। ଆକୁ ହିଁ କ'ଣ କୁହନ୍ତି? ପରିବହନ। ପରିବହନ, ଯାହାକୁ ଆଉ କ'ଣ କୁହାଯାଏ? ଟ୍ରାନ୍ସପୋର୍ଟେସନ୍। ଟ୍ରାନ୍ସପୋର୍ଟେସନ୍, ଠିକ୍ ଅଛି, ଟ୍ରାନ୍ସପୋର୍ଟେସନ୍ କୁହାଯାଏ। ନେକ୍ସଟ ଆସିଲା କ'ଣ? ମୂଳରେ ରହିଥିବା ମୂଳ ରୋମ, ଯାହାକୁ ରୁଟ୍ ହେୟାର୍ସ କୁହନ୍ତି, ର କୋଷ ଭିତରେ ଆୟନ ଓ ମୃତ୍ତିକାରେ ଥିବା ଆୟନର ସାନ୍ଦ୍ରତା ମଧ୍ୟରେ ତାରତମ୍ୟ ରହିଛି। ତମର ଯେଉଁ କ'ଣ ହୁଏ ନା, ଯେଉଁ ଚେର ଯଦି ଆମେ ଦେଖିବା, ଚେରକୁ ଦେଖିବା, ସେ ଯେଉଁ ଚେର ଗୁଡ଼ା ଥାଏ, ଚେର ପାଖରେ କ'ଣ ହେଇଥାଏ? ଏମିତି ହେୟାର ଲାଇକ୍ର ଷ୍ଟ୍ରକ୍ଚର ଥାଏ, ଯାହାକୁ ମୂଳର ଲୋମ କୁହନ୍ତି। ମୂଳ ଲୋମ ବୋଲି ତାକୁ କୁହନ୍ତି, ରୁଟ୍ ହେୟାର ଯାହାକୁ କୁହାଯାଏ, ରୁଟ୍ ହେୟାର୍ସ। ତ ସେ କ'ଣ କହିଲା ନା, ସେ କହିଲା କି ମୂଳରେ ରହିଥିବା ମୂଳ ରୋମର କୋଷ ଭିତରେ ଆୟନ ଓ ମୃତ୍ତିକାରେ ଥିବା ଆୟନ ସାନ୍ଦ୍ରତା ମଧ୍ୟରେ ତାରତମ୍ୟ ରହିଛି। ତ ତମର ମୂଳରେ ରହିଥିବା ମୂଳରେ କୋଷର ଭିତର ଆୟନ, ମୃତ୍ତିକାର ଆୟନ। ଦେଖ, ଏ ଯେଉଁ କୋଷ, ଏଇ ଯେଉଁ ଚେର ରହିଲା, ଚେରର ଯେଉଁ ମୂଳ ରୋମ ଗୁଡ଼ା ରହିଲା, ତାର କୋଷ ଭିତର ଆୟନ ଆଉ ଏଇ ଯେଉଁ ବାହାରେ ଯେଉଁ ମୃତ୍ତିକା ଅଛି ତାର ଆୟନ ଭିତରେ କ'ଣ ହୁଏ? ତାରତମ୍ୟ ଦେଖାଯାଏ, ଠିକ୍ ଅଛି? ନେକ୍ସଟ ପଏଣ୍ଟରେ କ'ଣ କହିଲା? ଏହି ତାରତମ୍ୟ ସମତା ଆଣିବା ପାଇଁ, ମାନେ ସମାନ କରିବା ପାଇଁ, ତମର ଯେଉଁ ଚେର ରହିଲା, ଚେରର ଯେଉଁ ମୂଳ ରୋମ ରହିଲା, ତା ଭିତରେ ତମର ଆୟନର ସାନ୍ଦ୍ରତା ଆଉ ମୃତ୍ତିକାରେ ଥିବା ଆୟନର ସାନ୍ଦ୍ରତା ଭିତରେ ପାର୍ଥକ୍ୟ ଦେଖାଯାଏ। ତ ଦୁଇ ଜଣଙ୍କୁ ସମାନ କରିବା ପାଇଁ କ'ଣ କରାଯାଏ? ସକ୍ରିୟ ଶୋଷଣ ଦ୍ୱାରା ଆୟନ ମୃତ୍ତିକାରୁ ମୂଳରୋମ କୋଷ ମଧ୍ୟକୁ ପ୍ରବେଶ କରିଥାଏ। ତା ମାନେ ଆମେ ଏଥିରୁ ଏଇ ଜିନିଷ ଜାଣିଲେ କି ତମର ଯେଉଁ ଚେର ରହିଲା, ଚେର ଭିତରେ ଯେଉଁ ତମର ଆୟନର ସାନ୍ଦ୍ରତା ରହିଲା, ସେ ମୃତ୍ତିକା ଅପେକ୍ଷା କ'ଣ ହେଇଥିବ? କମ୍ ହେଇଥିବ। ଆମେ ଜାଣିଛେ ସବୁବେଳେ ଅଧିକା ଜାଗାରୁ କମ୍ କତିକି ଆସେ। ତ ସେଥିପାଇଁ ତମର ଚେର ଭିତରକୁ କ'ଣ ହେବ? ମୃତ୍ତିକା ପାଖରୁ ଆୟନ ଗୁଡ଼ିକ ଅବଶୋଷିତ ହେବ। ବୁଝା ପଡ଼ିଛି ଜିନିଷ? ଆଚ୍ଛା, ମଧ୍ୟକୁ ପ୍ରବେଶ କଲା ଆୟନ ସହ ଜଳ ମଧ୍ୟ କ'ଣ ହେବ? କୋଷ ଭିତରକୁ ଯିବ। କାରଣ ତମର ମୃତ୍ତିକାରେ ଆୟନ ଗୁଡ଼ା କାହା ଭିତରେ ଦ୍ରବୀଭୂତ ହେଇଥିବେ? ଜଳରେ ଥିବେ। ନେକ୍ସଟ କହିଲା, ସୂକ୍ଷ୍ମ ନଳିକା ସଦୃଶ ସଂବାହୀ ଟିସ୍ୟୁ, ଯାହାକୁ କ'ଣ କୁହନ୍ତି? ଜାଇଲେମ୍ ବୋଲି କୁହନ୍ତି, ଗଛର ମୂଳଠାରୁ ଆରମ୍ଭ କରି ଅଗ୍ର ପର୍ଯ୍ୟନ୍ତ ବ୍ୟାପିଥାଏ। ଗୋଟେ ଜିନିଷ ଦେଖ, ତମର ଯେଉଁ ଗଛ ରହିଲା, ଆଙ୍କ ପାଖରେ ଦୁଇଟା ଟିସ୍ୟୁ ଥାଏ। ଯେଉଁ ଗଛ ରହିଲେ, ଆଙ୍କ ପାଖରେ ଦୁଇଟା ଟିସ୍ୟୁ ଥାନ୍ତି, ଯାହା ନାଁ ହେଲା ଜାଇଲେମ୍, ଆଉ ଗୋଟେ ହେଲା ଫ୍ଲୋଏମ୍। ଜାଇଲେମ୍ ଆଉ ଗୋଟେର ନାଁ ହେଉଛି କ'ଣ? ଫ୍ଲୋଏମ୍। ଜାଇଲେମ୍, ଫ୍ଲୋଏମ୍, ଠିକ୍ ଅଛି। ଜାଇଲେମ୍ ଫ୍ଲୋଏମ୍ କ'ଣ କରନ୍ତି? ଏମାନେ ଦୁଇ ଜଣ ସମବାୟୀ ଟିସ୍ୟୁ। ଯେ ଆମର ଫ୍ଲୋଏମ୍ ଯିଏ, ଯାହାର ନାଁ ଫ୍ଲୋଏମ୍, ସେ କ'ଣ କରେ ନା ତମର ପତ୍ରରେ ଯେଉଁ ଖାଇବା ବନା ହୁଏ, ତାକୁ ଡିଫରେଣ୍ଟ ପାର୍ଟକୁ ସର୍କୁଲେଟ୍ କରେ, ଠିକ୍ ଅଛି। ଆଉ ତମର ଯେଉଁ ଜାଇଲେମ୍ ରହିଲା, ଏ ଡିଫରେଣ୍ଟ ପାର୍ଟକୁ କ'ଣ କରିବ? ସର୍କୁଲେଟ୍ କରିବ। କାହାକୁ ସର୍କୁଲେଟ୍ କରିବ? ଖାଦ୍ୟକୁ, ଯେଉଁଟା ବନିଛି କାହା ପାଖରେ? ପତ୍ରରେ ବନିଛି। ଫ୍ଲୋଏମ୍ ସବୁବେଳେ କ'ଣ କରିବ? ମାଟିରୁ ଯେଉଁ ତମର ରହିଲା, ସରି, ଜାଇଲେମ୍ ସବୁବେଳେ କ'ଣ କରିବ?
ମାଟି ତଳୁ ବା ମୃତ୍ତିକାରୁ ସବୁବେଳେ କ'ଣ ନେବ ନା ପାଣି, ପୋଷକ, ବିଭିନ୍ନ ପ୍ରକାର ପୋଷଣ, ଏସବୁ କ'ଣ କରିବ? ମାନେ ତମର ମୃତ୍ତିକା ପାଖରୁ ଉପରକୁ ନେବ। ବୁଝା ପଡ଼ୁଛି ଜିନିଷ? ତ ସେଇ ଜିନିଷ ସେଇଠି କହିଲା କି ସୂକ୍ଷ୍ମ ନଳିକା ସଦୃଶ ସଂବାହୀ ଟିସ୍ୟୁ ଥାଏ, ଯାହାର ନାଁ ହେଲା ଜାଇଲେମ୍, ଗଛର ମୂଳଠାରୁ ଆରମ୍ଭ କରି ଅଗ୍ର ପର୍ଯ୍ୟନ୍ତ ବ୍ୟାପିଥାଏ। ସେ ଏବେ ଜାଇଲେମ୍ କଥା କହୁଛି, ଗଛର ମୂଳରୁ ଆରମ୍ଭ କରି କେଉଁ ଯାଏଁ ବ୍ୟାପିଛି? ଗଛର ଅଗ୍ର ପର୍ଯ୍ୟନ୍ତ ବ୍ୟାପିଛି। ନେକ୍ସଟ କ'ଣ କହିଲା? ମୂଳ ଲୋମର କୋଷ ଭିତରକୁ ପ୍ରବେଶ କରୁଥିବା ଜଳ ବିସରଣ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କଲା ପରେ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୁଏ। କେମିତି ସେ ଭିତରକୁ ଯାଏ ନା ବିସରଣ ପ୍ରକ୍ରିୟାରେ ଯାଏ। ଠିକ୍ ଅଛି। ନେକ୍ସଟ କହିଲା କି ଆଲୋକ ଶ୍ଳେଷଣରେ ପ୍ରସ୍ତୁତ ଶ୍ୱେତସାର ଜଳରେ ଦ୍ରବୀଭୂତ ହୋଇକି କାହା ସାହାଯ୍ୟରେ ଆସିବ? ଫ୍ଲୋଏମ୍ ସଂବାହୀ ଟିସ୍ୟୁ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୁଏ। ଏଇ ଜାଗାରେ ମୁଁ କହିଲି ଆକୁ କ'ଣ କୁହାଯିବ? ଫ୍ଲୋଏମ୍ ବୋଲି କହିବା କି ନାହିଁ? ତ ଏଇ ଫ୍ଲୋଏମ୍ ସାହାଯ୍ୟରେ ତମର କ'ଣ ହୁଏ ନା ଏଇ ଯେଉଁ ପତ୍ରରେ ଯେଉଁ ଖାଦ୍ୟ ଗୁଡ଼ା ବନା ହେଲା, ସେ ବିଭିନ୍ନ ଜାଗାକୁ ଟ୍ରାନ୍ସଫର୍ ହେବ। ବୁଝା ପଡ଼ିଲା ଜିନିଷ? ଜାଇଲେମ୍ ଆଉ ଫ୍ଲୋଏମ୍। ଜାଇଲେମ୍ କ'ଣ କରୁଛି ନା ତମର ମୃତ୍ତିକାରେ ଥିବା ପୋଷଣ ଆଉ ତମର ଜଳ ତାକୁ କ'ଣ କରୁଛି ନା ବିଭିନ୍ନ ଜାଗାକୁ ପଠାଉଛି। ଫ୍ଲୋଏମ୍ କ'ଣ କରୁଛି ନା ତମର ଯେଉଁ ପତ୍ରରେ ଆଲୋକ ଶୋଷଣ ପ୍ରକ୍ରିୟାରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହୋଇଛି, ତାକୁ ଗଛର ବିଭିନ୍ନ ଜାଗାକୁ ପଠାଉଛି। ଆଉ ଏଇ ଜାଇଲେମ୍ ଆଉ ଫ୍ଲୋଏମ୍ ହେଉଛନ୍ତି ଏକ ପ୍ରକାର ସଂବାହୀ ଟିସ୍ୟୁ। ଠିକ୍ ଅଛି। ନେକ୍ସଟ ପଏଣ୍ଟରେ କ'ଣ କହିଲା ନା ଉଦ୍ଭିଦର ଖାଦ୍ୟ, ଜଳ, ଧାତବ ଲବଣ, ଯାହାକୁ ମୁଁ ଖଣିଜ ଲବଣ ବୋଲି କହିଥିଲି, ପରିବହନକୁ କ'ଣ କୁହନ୍ତି ନା ପୋଷକ ପରିବହନ କୁହନ୍ତି, ଟ୍ରାନ୍ସପୋର୍ଟ ଅଫ୍ ନ୍ୟୁଟ୍ରିସନ୍। ଠିକ୍ ଅଛି। ଆକୁ କ'ଣ କୁହନ୍ତି ନା ପୋଷକ ପରିବହନ। ଏଇ ଯେଉଁ ଖାଦ୍ୟ ରହିଲା, ଜଳ ରହିଲା, ଆଉ କ'ଣ ରହିଲା? ଧାତବ ଲବଣ ରହିଲା, ଆର ଯେଉଁ ପରିବହନକୁ କ'ଣ କୁହନ୍ତି ନା ପୋଷକର ପରିବହନ। ଏ କାହା ସାହାଯ୍ୟରେ ହେଉଛି ନା ଦୁଇଟା ସଂବାହୀ ଟିସ୍ୟୁ ସାହାଯ୍ୟରେ ହେଉଛି। କାହା ସାହାଯ୍ୟରେ ହେଲା? ଦୁଇଟି ସଂବାହୀ ଟିସ୍ୟୁ। ଏବେ ଆମେ ଉଦ୍ଭିଦ କଥା ପଢ଼ୁଛେ। ଦୁଇଟି ସଂବାହୀ ଟିସ୍ୟୁ ମାଧ୍ୟମରେ ହେଉଛି। ଗୋଟେ ହେଲା ତମର କ'ଣ ନା ଗୋଟେ ହେଲା ଜାଇଲେମ୍, ଆଉ ଗୋଟେ ଆସିଲା ଫ୍ଲୋଏମ୍। ଫ୍ଲୋଏମ୍ ଆଉ ଗୋଟେ ଆସିଗଲା ତମର ଜାଇଲେମ୍। ହଁ, ଜାଇଲେମ୍, ଯାହାକୁ ଇଂଲିଶରେ ଲେଖନ୍ତି XYLEM, xylem. ଓଡ଼ିଆରେ ଆକୁ ଇଂଲିଶରେ ଲେଖନ୍ତି ଫ୍ଲୋଏମ୍କୁ PHLOEM। Next କ'ଣ କହିଲା ନା ପରିବହନର ପ୍ରକାର ଭେଦ, types of transportation and various theories। କ'ଣ ଆସିଲା ନା ଫାର୍ଷ୍ଟ କହିଲା କି ଆବଶ୍ୟକତା ଅନୁଯାୟୀ ଉଦ୍ଭିଦରେ ତିନି ପ୍ରକାର ପରିବହନ ଦେଖାଯାଏ। ଆମର ଉଦ୍ଭିଦମାନଙ୍କର ଯେଉଁ ନିଡ଼୍ ଅଛି, ଯେଉଁ ଆବଶ୍ୟକତା ଅଛି, ତାକୁ ଯଦି ଆମେ ଲକ୍ଷ୍ୟ କରିବା, ସେମାନଙ୍କର ପରିବହନକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଉର୍ଦ୍ଧ୍ୱ ପରିବହନ, ଆଉ ଗୋଟେ ଆସିଲା ନିମ୍ନ ପରିବହନ। ଉର୍ଦ୍ଧ୍ୱ ମାନେ ଉପରକୁ ଯିବ ଟ୍ରାନ୍ସପୋର୍ଟଟା, ମାନେ ପରିବହନ ଉପରକୁ ହେବ। ନିମ୍ନ ପରିବହନ ମାନେ ଉପରୁ ତଳକୁ ହେବ। ଆଉ ଗୋଟେ କ'ଣ ଆସିଗଲା? ପାର୍ଶ୍ୱ ପରିବହନ, ସାଇଡ଼କୁ ହେବ। କ'ଣ କହିଲା? ତିନିଟା ପରିବହନ, ଗୋଟେ ତଳୁ ଉପରକୁ ଯିବ ଉର୍ଦ୍ଧ୍ୱ ପରିବହନ, ଉପରୁ ତଳକୁ ଆସିବ ନିମ୍ନ ପରିବହନ, ଦି ସାଇଡ଼କୁ ଯିବ କ'ଣ କୁହାଯିବ ତାକୁ? ପାର୍ଶ୍ୱ ପରିବହନ। ଉର୍ଦ୍ଧ୍ୱ ପରିବହନରେ ଜଳ, ପୋଷକ ପଦାର୍ଥ ତଳୁ ଉପରକୁ, ମାନେ ଜାଇଲେମ୍ ଥ୍ରୁରେ ଯେଉଁଟା ହେଉଛି। ଏଇଟା କାହା ଥ୍ରୁରେ ହେଲା? ଜାଇଲେମ୍ ଥ୍ରୁରେ ହେଉଛି। ଠିକ୍ ଅଛି। ତଳୁ ଉପରକୁ ଯାଉଛି, କିଏ ଯାଉଛି ନା ଜଳ, ପୋଷକ ପଦାର୍ଥ। ଆଉ ନିମ୍ନ ପରିବହନରେ, ପାର୍ଶ୍ୱ ପରିବହନରେ ପତ୍ରରେ ପ୍ରସ୍ତୁତ ଖାଦ୍ୟ ଗଛର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ଦେଖ, ଆଉ ଟିକେ ଭଲସେ ଡାଇଗ୍ରାମ କରି ବୁଝାଉଛି। ତମର ଏ ଜାଗାରେ କ'ଣ ହେଉଛି? ଏଇଟା ଗୋଟେ ତମର ଗଛ ଅଛି, ଏଇଟା ଗୋଟେ ତମର ଗଛ ଅଛି। ଠିକ୍ ଅଛି। ତ ଗଛର ଆମେ ଜାଣିଛେ ରୋଷେଇ ଘର କିଏ ନା ତାର ପତ୍ର। ଏଇଟା ହେଲା ତାର ପତ୍ର, ରୋଷେଇ ଘର। ତ ଆଙ୍କ ପାଖରେ ଦୁଇଟା କ'ଣ ଅଛି? ଚ୍ୟାନେଲ୍ ଅଛି, ଦୁଇଟା ଚ୍ୟାନେଲ୍ ଅଛି। ଗୋଟେ ଚ୍ୟାନେଲର ନାଁ ହେଲା କ'ଣ? ଜାଇଲେମ୍। ଆଉ ଗୋଟେ ଚ୍ୟାନେଲର ନାଁ ହେଲା କ'ଣ ନା ଫ୍ଲୋଏମ୍।
ଜାଇଲେମ୍ ଆଉ ଗୋଟେ ହେଲା ଫ୍ଲୋଏମ୍। ତ ଏ ଜାଗାରେ କ'ଣ ହୁଏ ଦେଖ, ଏଇ ଯେଉଁ ଗୋଟେ ସିଧା ପିଙ୍କ କଲର୍ ଦେଖାହେଉଛି, ତା ନାଁ ମୁଁ ଦେଲି ଜାଇଲେମ୍, ଠିକ୍ ଅଛି। ଆଉ ଏପଟଟା ନାଁ ମୁଁ ଦେଲି କ'ଣ? ଫ୍ଲୋଏମ୍। ଏଥିରେ କ'ଣ ହେବ ଆମେ ଦେଖିବାକୁ ପାଇବା ନା, ତମର ଯେଉଁ ରହିଲା ଜାଇଲେମ୍, ଇଏ କ'ଣ କରିବ ନା, ତଳେ ଆମର ମୂର୍ତ୍ତିକା ଅଛି। ଏଇ ଜାଗାରେ ଆମର ତଳେ କ'ଣ ଅଛି? ମୂର୍ତ୍ତିକା ଅଛି, ମୂର୍ତ୍ତିକା ଅଛି। ସେଇ ମୂର୍ତ୍ତିକା ପାଖରୁ ଯେଉଁ ଖଣିଜ ଲବଣ ଆଉ ତମର ଜଳ ହେକା ରହିଲା, ସେ କ'ଣ କରେ ନା ଉପରକୁ ନିଏ, ପତ୍ର ପାଖକୁ ନିଏ, ଗୋଟେ ଡିରେକ୍ସନରେ ଚାଲିଲା। କିନ୍ତୁ ତମର ଏଇ ଜାଗାରେ ଯେଉଁ ଫ୍ଲୋଏମ୍ ଅଛି, ଗଛ ଯେଉଁ ଖାଇବା ବନେଇଲା ସେଟା ସବୁ ଆଡ଼କୁ ପଠେଇବ, ତଳକୁ ପଠେଇବ, ଉପରକୁ ପଠେଇବ, ସାଇଡ଼କୁ ପଠେଇବ। ତ ଏଇ ଟାଇପ୍ର ସେ ସବୁ ଆଡ଼କୁ ପଠେଇଲା। ତ ସେଥିପାଇଁ ସେଇ କଥା କହିଲା କି ଜଳ ପୋଷକ ପଦାର୍ଥ ତଳୁ ଉପରକୁ ଯାଏ, କାହା ସାହାଯ୍ୟରେ ଯାଏ? ଜାଇଲେମ୍ ଥ୍ରୁରେ। ଆଉ ନିମ୍ନ ପରିବହନ, ପାର୍ଶ୍ୱ ପରିବହନରେ ପତ୍ର ପ୍ରସ୍ତୁତ ଖାଦ୍ୟ ଗଛର ବିଭିନ୍ନ ଅଂଶକୁ ଯାଏ, ଯେଉଁଟା କାହା ସାହାଯ୍ୟରେ ହୁଏ ନା ଫ୍ଲୋଏମ୍ ସାହାଯ୍ୟରେ ହୁଏ, ଠିକ୍ ଅଛି। ଅତି ଉଚ୍ଚ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଜଳର ପରିବହନ ପାଇଁ ତିନୋଟି ତତ୍ତ୍ୱର ଅବତାରଣା, ସେଗୁଡ଼ିକ କ'ଣ କ'ଣ? ଗୋଟେ ହେଲା କୈଶିକ ଆକର୍ଷଣ, କୈଶିକ ଆକର୍ଷଣ, ତାପରେ ଆସିଲା ମୂଳଜ ଚାପ, ଆଉ ଗୋଟେ କ'ଣ ଆସିଗଲା? ସଂଶକ୍ତି ତତ୍ତ୍ୱ। କ'ଣ କ'ଣ ସେ ତିନିଟା ଆସିଲା? ଗୋଟେ ଆସିଲା କୈଶିକ ଆକର୍ଷଣ, ତାପରେ ଆସିଲା ମୂଳଜ ଚାପ, ଆଉ ଗୋଟେ ଆସିଲା କ'ଣ? ସଂଶକ୍ତି ତତ୍ତ୍ୱ। ତ ଗୋଟେ ପରେ ଗୋଟେ ଆମେ ଏବେ ଦେଖିବା। ତମର ଫାର୍ଷ୍ଟ ଦେଖିବା କ'ଣ? କୈଶିକ ଆକର୍ଷଣ କାହାକୁ କୁହାଯିବ, ଯାହାକୁ କ୍ୟାପିଲାରି ଆଟ୍ରାକ୍ସନ୍ ବୋଲି କୁହନ୍ତି। ଗୋଟିଏ କୈଶିକ ନଳୀ, ଯେମିତି ତମକୁ ଗୋଟେ ପାଇପ୍ ଦେଖାଉଥିଲି ଜାଇଲେମ୍ର, ସେଇ ଟାଇପ୍ର ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣ ଜନିତ ଚାପ ଜଳର ଉଚ୍ଚ ପୃଷ୍ଠତାନ ଫଳରେ ଜଳ କୈଶିକ ନଳୀ ଦେଇକି କିଛି ଉପରକୁ ଉଠିଥାଏ। ମାନେ ସେମାନେ କ'ଣ ହୁଅନ୍ତି ନା, ତମର ଏଇଟା ଧର ଗୋଟେ ପାଇପ୍ ଅଛି, ଏଇଟା କେଉଁ ପାଇପ୍ ଅଛି? ଗୋଟେ କୈଶିକ ନଳୀ ଅଛି। ଏଇଟାକୁ ମୁଁ କ'ଣ କହିବି? ଗୋଟେ କୈଶିକ ନଳୀ କହିବି। ଆକୁ ଆମେ କ'ଣ କଲେ? ଆକୁ ଆମେ ପାଣି ଦେହରେ ବୁଡ଼େଇକି ରଖିଲେ, ଠିକ୍ ଅଛି। ପାଣିରେ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣ ଜନିତ ଚାପ ଜଳର ଉଚ୍ଚ ପୃଷ୍ଠତାନ ହେଲା ଫଳରେ ଜଳ କୈଶିକ ନଳୀ ମଧ୍ୟ ଦେଇ ତଳ ଆ ଭିତରେ ଯେଉଁ ୱାଟରଟା ଅଛି, ତଳେ ଯେଉଁ ୱାଟର ଅଛି ତମର ମୂର୍ତ୍ତିକା ଭିତରେ ବା ଏଇଠି ନର୍ମାଲ ତମର ଗୋଟେ ଜଳର ପାତ୍ରରେ, ତା ଅପେକ୍ଷା ଆ ଭିତରେ କମ୍ ଥିବ। ତ ସବୁବେଳେ ଆମେ ଜାଣିଛେ ଅଧିକାରୁ କମ୍ ଆଡ଼କୁ ଯାଏ କି ନାହିଁ? ସବୁବେଳେ ଯାହା ବି ଟ୍ରାନ୍ସପୋର୍ଟ ହେବ ଅଧିକାରୁ କମ୍ ଆଡ଼କୁ ଯିବ। ତ ଇଏ କ'ଣ କରିବ? ଆ ଭିତରେ ଗୋଟେ ପ୍ରେସର ପକାଇବ, ଯାହାଫଳରେ ୱାଟର ଗୁଡ଼ା କ'ଣ ହେବେ? ଆ ଭିତରକୁ ଆସିବେ, ଠିକ୍ ଅଛି। ନଳୀ ମଧ୍ୟରେ ଜଳ ଉଚ୍ଚତା ବୃଦ୍ଧି ନଳୀର ବ୍ୟାସ ଉପରେ ନିର୍ଭର କରେ। ନଳୀର ବ୍ୟାସ ଯେତେ ଛୋଟ ହୁଏ, ଜଳର ଉଚ୍ଚତା ସେତେ ଅଧିକ ହେବ। ଏଇଟା ଚଉଡ଼ା ଅଛି, ଆ ଭିତରେ କ'ଣ ହେବ? ଏତିକି ଆମାଉଣ୍ଟର ୱାଟର ଭର୍ତ୍ତି ହେଇକି ଉପରକୁ ଉଠିବ। ଯଦି ଆହୁରି ପତଳା ନଳୀ ଥାନ୍ତା, ସେତେ ଲମ୍ବା ହେଇଥାନ୍ତା, କାରଣ ଏତିକି ଜଳ ଏଥିରେ କ'ଣ ହେବ? ବହୁତ ଲମ୍ବା ହେଇକି ଯାଇକି ଆଡ଼ଜଷ୍ଟ ହେବ। ଇଏ ବହୁତ ଓସାରିଆ ଅଛି ବୋଲି ଏତିକିରେ ଏଇଟା କମ୍ପ୍ଲିଟ୍ ହେଇଗଲା। ଇଏ ଲମ୍ବାଳିଆ ଅଛି ବୋଲି ବହୁତ ଉଚ୍ଚା ଯାଇ ଯିବ। ବୁଝିପାରୁଛ ଜିନିଷ? ନେକ୍ସଟ କ'ଣ କହିଲା? ଜାଇଲେମ୍ କୈଶିକ ନଳୀ ସଦୃଶ କହିଲି। ଆମେ ଯେଉଁ ଡାଇଗ୍ରାମଟା ମୁଁ ଏଠି କରେଇଥିଲି, ମୁଁ ଏଠି ଗୋଟେ ନଳୀ ସାହାଯ୍ୟରେ ତୁମକୁ ଦେଖେଇଛି କି ନାହିଁ? ଗୋଟେ ନଳୀ ସାହାଯ୍ୟରେ ଜାଇଲେମ୍କୁ ଦେଖେଇଛି କି ନାହିଁ? ସେମିତି ସେଇ ଜାଗାରେ କହିଲା କି ଜାଇଲେମ୍ ଗୋଟେ କୈଶିକ ନଳୀ ସଦୃଶ ହେଲା। ତ ଜାଇଲେମ୍ ଏକ କୈଶିକ ନଳୀ ସଦୃଶ କାର୍ଯ୍ୟ କରେ, ତେଣୁ ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। ଜାଇଲେମ୍ ନଳୀର ବ୍ୟାସ କେତେ ଥାଏ? ମାତ୍ର 0.01 ତମର କ'ଣ ମାଇକ୍ରୋମିଟର, ଠିକ୍ ଅଛି। ହେଲେ କୈଶିକ ଆକର୍ଷଣ ଯୋଗୁଁ ଜଳ 3 ମିଟର ପର୍ଯ୍ୟନ୍ତ ଉଠିପାରେ, ବହୁତ ଉପରକୁ ଉଠିପାରେ। କେତେକ ଜାଇଲେମ୍ ବ୍ୟାସ, ଜାଇଲେମ୍ର ବ୍ୟାସ କେତେ ଥାଏ? 0.001 ମାଇକ୍ରୋମିଟର ହେଇଥାଏ, ମାନେ ଆହୁରି ଛୋଟ ହେଇଥାଏ। ହେଲେ ଜଳ ସର୍ବାଧିକ କେତେ ଉଠିପାରେ? 10 ମିଟର ଉଚ୍ଚ ଉଠିପାରେ। ମାନେ ସେମାନେ କ'ଣ ହୁଅନ୍ତି? ଜଳର ଯେଉଁ କଣିକା ଗୁଡ଼ା ରହିଲା, ସେମାନେ ଏମିତି ଉପରକୁ ଉପରକୁ ହେଇକି ଥାନ୍ତି, କାହିଁକିନା ସେଇଟା ବହୁତ ପତଳା ନଳୀଟା ଥାଏ। ବୁଝା ପଡ଼ୁଛି?
ଉପରୋକ୍ତ ତଥ୍ୟରୁ ଜଣାପଡ଼େ ଯେ କୈଶିକ ଆକର୍ଷଣ ଜନିତ ଜଳର ପରିବହନ କମ୍ ଉଚ୍ଚତା ବିଶିଷ୍ଟ ଗଛ କ୍ଷେତ୍ରରେ ସମ୍ଭବପର, କିନ୍ତୁ ଅତି ଉଚ୍ଚ ଗଛ ପାଇଁ ପର୍ଯ୍ୟାପ୍ତ ନୁହେଁ। ଯେଉଁଟା ବହୁ ଡେଙ୍ଗା ଡେଙ୍ଗା ଆକାଶ ହେକା ପରିକା ଗଛ, ତାଙ୍କ ପାଇଁ ଏଇଟା କ'ଣ ହୁଏ ନା ସମ୍ଭବପର ନୁହେଁ। କାହିଁକି ନା ଅଳ୍ପ ଗଛ ଯେଉଁ, ଅଳ୍ପ ଉଚ୍ଚର ଯେଉଁ ଗଛ ଅଛି, ତାଙ୍କ ପାଖରେ ଏଇ ଯେଉଁ କୈଶିକ ଆକର୍ଷଣ ଜନିତ ଜଳ ପରିବହନ ହେଇପାରିବ, କିନ୍ତୁ ଯେଉଁଟା ବହୁତ ଡେଙ୍ଗା ଡେଙ୍ଗା ଗଛ, ତାଙ୍କ କେସ୍ରେ ଏଇଟା ହେଇପାରିବ ନାହିଁ। ବୁଝା ପଡ଼ୁଛି ଜିନିଷ? କାରଣ ସେମାନେ କେତେ ବା ଡେଙ୍ଗା ହେଇପାରିବେ? 10 ମିଟର ଯାଏଁ ସେ ଉଠିପାରିବ। ତ ଯଦି ବହୁତ ଡେଙ୍ଗା ଗଛ ହେଲା, ସେ ତ ଉଠିପାରିବନି ପାଣିଟା ସେଇ ହିସାବରେ। ନେକ୍ସଟ ଆସିଲା ମୂଳଜ ଚାପ, ଯେଉଁଟାକି ରୁଟ୍ ପ୍ରେସର କୁହନ୍ତି। କୌଣସି ଏକ ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରିଥାଏ। ହଁ, ଆମେ ଦେଖିଛେ, ଆମେ ଯେହେତୁ ଗୋଟେ କୌଣସି ଗଛକୁ ଅଧାରୁ କାଟିଦେଉଛୁ, ତା ଦେହରେ ଗୋଟେ ୱାଟରି ସବଷ୍ଟାନ୍ସ ବାହାରେ କି ନାହିଁ? ଜଳୀୟ ପଦାର୍ଥ ବାହାରେ। ଏହା ମୂଳଜ ଚାପ ଯୋଗୁଁ ହେଉଥିବାରୁ ମନେ କରାଯାଏ। ଗଛର କଟା ଅଂଶରେ କ'ଣ ଥାଏ? ମାନୋମିଟର ଖଞ୍ଜି। ତୁମର ଯେଉଁ ଗଛ ଗୋଟେ, ମୁଁ ଧର ଏଇ ଜାଗାରେ ଗଛଟାକୁ କାଟି ଦେଇଛି, ତ ଏଇ ଗଛର ଯେଉଁ କଟା ଅଂଶ ରହିଲା, ଏଇ ଜାଗାରେ ମୁଁ ଗୋଟେ ମେସିନ୍ ଖଞ୍ଜିବି, ଯାହାର ନାଁ ହେଲା କ'ଣ? ମାନୋମିଟର। ସେ କ'ଣ କରିବ ନା ସେ ମୂଳଜ ଚାପକୁ ମାପେ, ମାନେ ରୁଟ୍ର ପ୍ରେସର, ରୁଟ୍ କେତେ ପ୍ରେସର ପକାଉଛି ପାଣିଟାକୁ, ଖଣିଜ ପଦାର୍ଥ ଗୁଡ଼ିକୁ ଉପରକୁ ଠେଲିବା ପାଇଁ। ସେଇଟାକୁ ମାପିବା ପାଇଁ ଆମେ କ'ଣ ବ୍ୟବହାର କରୁ? ମାନୋମିଟର। ତାହେଲେ ମାନୋମିଟର କ'ଣ ମାପେ ନା ମୂଳଜ ଚାପ। ମୂଳଜ ଚାପ କହିଲେ କ'ଣ ବୁଝିବା ନା ରୁଟ୍ର ପ୍ରେସରକୁ ବୁଝିବା। ଆଚ୍ଛା, ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ଉଚ୍ଚ ଗଛ ଗୁଡ଼ିକରେ ମୂଳଜ ଚାପ ଅଧିକ ହେବା କଥା, କିନ୍ତୁ ତାହା ହୁଏ ନାହିଁ। ସେ କ'ଣ କହିଲା ନା ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ, ମାନେ ଗଛ ପାଣି ଗୁଡ଼ା ଉପରକୁ ଉଠିବା ପାଇଁ ଉଚ୍ଚ ଗଛ ଗୁଡ଼ିକରେ ମୂଳଜ ଚାପ ଅଧିକ ହେବା କଥା, ମାନେ ଅଧିକା ରୁଟ୍ଟା ପ୍ରେସର ପକାଇବା କଥା, କିନ୍ତୁ ସେଇଟା ହୁଏ ନା। ଉଚ୍ଛେଦନର ବେଗ ସର୍ବାଧିକ ହେଲେ ଜଳ ସର୍ବାଧିକ ଉଚ୍ଚତା ଉଠିଥାଏ। ଉଚ୍ଛେଦନ କ'ଣ? ଟ୍ରାନ୍ସପିରେସନ୍। ତମର ସୂର୍ଯ୍ୟାଲୋକରେ କ'ଣ ହୁଏ ନା ତମର ସୂର୍ଯ୍ୟାଲୋକରେ ଗଛରୁ ପାଣି ଗୁଡ଼ିକ ସୂର୍ଯ୍ୟ କ'ଣ କରେ? ଶୋଷି ନିଏ, ବାଷ୍ପୀଭୂତ ହେଇଯାଏ ପାଣି ଗୁଡ଼ିକ। ତ ଉଚ୍ଛେଦନ ବେଗ ସର୍ବାଧିକ, ଯଦି ଅଧିକା ପାଣି ତମର କ'ଣ ହେଇଯିବ, ଗଛ ଶୋଷି ନେଉ, ତମ ସୂର୍ଯ୍ୟ କିରଣରେ ବାଷ୍ପୀଭୂତ ହେଇଯାଉଛି, ଉଚ୍ଛେଦନ ହେଇଯାଉଛି, ତାହେଲେ କ'ଣ ହେବ ନା ଗଛରେ ଆହୁରି ପାଣିର ଆବଶ୍ୟକ ହେବ, ଯାହାଫଳରେ ସେଇ ଜାଗାରେ କ'ଣ ହେବ ନା ତମର ଏଇ ମୂଳଜ ଚାପ ଫଳରେ ପାଣି ଗୁଡ଼ିକ କ'ଣ ହେବ, ଗଛ ଭିତରେ ଏଣ୍ଟ୍ରି କରିବ। ତ ଉଚ୍ଛେଦନର ବେଗ ସର୍ବାଧିକ, ଯେତେବେଳେ ବେଶୀ ଟ୍ରାନ୍ସପିରେସନ୍ ବା ଉଚ୍ଛେଦନ ହେବ, ତାହେଲେ ଜଳ ସର୍ବାଧିକ ଉଚ୍ଚତା ଉଠିଥାଏ, କିନ୍ତୁ ସେତେବେଳେ ମୂଳଜ ଚାପଟା କ'ଣ ହେଇଯିବ? ସର୍ବନିମ୍ନ। ଆଚ୍ଛା, ଏମିତି ଜିନିଷ କ'ଣ ହୁଏ ନା ଏଇ ଜାଗାରେ ତମର ସୂର୍ଯ୍ୟକିରଣରେ କ'ଣ ହେଇଛି? ପାଣି ଗୁଡ଼ା ସବୁ ଶୁଖିଗଲାଣି, ଠିକ୍ ଅଛି। ତ ଏବେ କ'ଣ ହେବ ନା ପାଣି ଗୁଡ଼ା ସବୁ ଉପରକୁ ଉଠିଗଲା, କାହିଁକି ନା ବଡି ରିକ୍ୱାର କଲାଣି, ପ୍ଲାଣ୍ଟ ଯେଉଁ ରହିଲା ତା ଭିତରେ ୱାଟରଟା ସରି ସରି ଆସିଲାଣି। ତ ସେଥିପାଇଁ ସେ କ'ଣ ହୁଏ, ରୁଟ୍ ପ୍ରେସର ନ ପକେଇଲେ ବି ପାଣି ଗୁଡ଼ା କ'ଣ ହେଇଯାଏ? ଉପରକୁ ଆବଜର୍ଭ ହେଇକି ଆସେ, ଠିକ୍ ଅଛି। ଉପରୋକ୍ତ କାରଣ ଦ୍ୱୟ ପାଇଁ ଜଳର ପରିବହନ ମୂଳଜ ଚାପର ବିଶେଷ ଭୂମିକା ନଥାଏ। ତ ଏଇସବୁ ରିଜିନ୍ ପାଇଁ ଏତେ ଇମ୍ପୋର୍ଟାନ୍ସ ଦିଆଯାଏ ନା ମୂଳଜ ଚାପକୁ, ରୁଟ୍ କେତେ ପ୍ରେସର ଦେଉଛି ତାକୁ ଇମ୍ପୋର୍ଟାନ୍ସ ଦିଆଯାଏ ନା, କାରଣ ଉଚ୍ଛେଦନ ବେଳେ ତୁମର ଗଛ କ'ଣ କରୁଛି? ପାଣିର ରିକ୍ୱାରମେଣ୍ଟ କରୁଛି। ତ ସେ କ'ଣ ହୁଏ ନା ତୁମର ଅଟୋମେଟିକ୍ ପାଣିଟା ଉପରକୁ ଉଠିବାକୁ ଲାଗେ। ବୁଝା ପଡ଼ୁଛି ଜିନିଷ? ମୂଳଜ ଚାପ ସେ ଟାଇମ୍ରେ ସର୍ବନିମ୍ନ ହେଇକି ଥାଏ। ନେକ୍ସଟ ଆସିଲା ସଂସକ୍ତି ତତ୍ତ୍ୱ, ଯାହାକୁ କୋହେସନ୍ ଥିଓରି କୁହନ୍ତି। ଉଚ୍ଛେଦନ ପ୍ରକ୍ରିୟାରେ ପତ୍ରରୁ ବହୁ ପରିମାଣରେ ଜଳ କ୍ଷୟ ହେତୁ ପତ୍ର ଫଳକରେ ଜଳର ବିସରଣ ଚାପ ହ୍ରାସ ପାଏ। ତମର ଉଚ୍ଛେଦନରେ କ'ଣ ହେବ? ସାଧାରଣତଃ ଉଚ୍ଛେଦନ ହେଉଛି ସେହି ପ୍ରକ୍ରିୟା, ସୂର୍ଯ୍ୟାଲୋକରେ କ'ଣ ହୁଏ ନା ଜଳ ଗୁଡ଼ିକ ଗଛରୁ କ'ଣ ହୁଅନ୍ତି? ବାଷ୍ପ ଆକାରରେ ପଳାନ୍ତି ବାୟୁମଣ୍ଡଳକୁ। ତ ଏଇ ଜାଗାରେ କ'ଣ ହେବ ନା ତମର ଯେଉଁ ପତ୍ରର ଫଳକ ରହିଲା, ଫଳକ ମାନେ ତମର ଏଇ ପାର୍ଟ ଗୁଡ଼ା, ଶିରା ପ୍ରଶିରାକୁ ଛାଡ଼ିଲେ ଏଇଗୁଡ଼ା ସବୁ, ଏଇଟାକୁ କ'ଣ କୁହନ୍ତି ନା ପତ୍ରର ଫଳକ, ଠିକ୍ ଅଛି। ତ ଏଇ ଜାଗାରୁ ତମର ପାଣି ଗୁଡ଼ିକ ଅଧିକ କ'ଣ ହେଇଯାଏ? ତମର ଷ୍ଟୋମାଟା ଷ୍ଟୋମ୍ ମାଧ୍ୟମରେ ସବୁ ବାଷ୍ପୀଭୂତ ହେଇଯାଏ। ତ ସେଥିପାଇଁ ଯେଉଁ ପତ୍ରର ଶିରା ପ୍ରଶିରା ରହିଲା, ଜଳ ପତ୍ର ଫଳକ ମଧ୍ୟକୁ ଗତି କରେ। ତ ଏଇ ଜାଗାରୁ ୱାଟର ଗୁଡ଼ା କେଉଁଠିକି ଆସିବେ ନା ତମର ସେଇ ଫଳକ ଜାଗାକୁ ଆସିବେ। ଏଇଟା ହେଲା ତମର କ'ଣ? ପତ୍ରର ଶିରା ପ୍ରଶିରା, ଠିକ୍ ଅଛି। କାହିଁକି ନା ଶିରା ପ୍ରଶିରାରେ ତ ତମର ଷ୍ଟୋମାଟା ନଥାଏ, ତମର ଷ୍ଟୋମାଟା ପତ୍ରର ଫଳକରେ ଥାଏ। ରିଜିନ୍ଟା ବୁଝ। ତ ଯେହେତୁ ପତ୍ର ତମର ଯେଉଁ ଷ୍ଟୋମାଟା ଥ୍ରୁରେ କ'ଣ ହେଉଛି, ପାଣି ଗୁଡ଼ିକ ବାଷ୍ପୀଭୂତ ହେଉଛି, ତ ଏଇ ଯେଉଁ ଭେନ୍ରେ ତ ଷ୍ଟୋମାଟା ନାହିଁ, ଶିରା ପ୍ରଶିରା ତ ନାହିଁ, ତ ତାଙ୍କ ପାଖରେ ଯେଉଁ ସବୁ ୱାଟର ଗୁଡ଼ା ଥାଏ, ସେ କ'ଣ ହୁଏ? ପତ୍ରର ଫଳକ ଆଡ଼କୁ ଗତି କରିଥାଏ।
ଶିରା ପ୍ରଶିରାରେ ଜଳ ବିସରଣ ଚାପ କମିଯିବାରୁ କାଣ୍ଡରେ ଜାଇଲେମ୍ ଟିସ୍ୟୁର ଜଳ ପତ୍ରର ଶିରା ପ୍ରଶିରାକୁ ଗତି କରେ। ତ ଏମାନେ ଗୋଟେ ପରେ ଗୋଟେ, ତ ଇଏ ଫାଷ୍ଟ ଉପର ଷ୍ଟେପ୍ରେ ଏଇଆ ହେଲା। ତ ଏବେ ଶିରା ପ୍ରଶିରାରୁ ପାଣି କମିଗଲା, ତ ଶିରା ପ୍ରଶିରାକୁ ପାଣି ଦେବା ପାଇଁ ତୁମର କ'ଣ ହେବ ନା, ଏଇ ଯେଉଁ ଜାଇଲେମ୍ ଟିସ୍ୟୁ ରହିଲା, ସିଏ ଜଳପତ୍ର ଶିରା ପ୍ରଶିରାକୁ ଗତି କରେ। ସିଏ କ'ଣ କରିବ? ମାଟିରୁ ପାଣି ଗୁଡ଼ିକ ଶୋଷିକି ସେ ଶିରା ପ୍ରଶିରାକୁ ଦେବ। ବୁଝା ପଡ଼ୁଛି ଜିନିଷ? କାଣ୍ଡରେ ଥିବା ଜଳର ଧାରା ଅବ୍ୟାହତ ରହିବା ପାଇଁ ମୂଳ ଦ୍ୱାରା ଜଳ ଶୋଷିତ ହୋଇକି କାଣ୍ଡକୁ ଆସେ। ଦେଖ ଜିନିଷଟା କ'ଣ ହେଉଛି ଏ ଜାଗାରେ। କ'ଣ ହେଲା? ତମର ଗୋଟେ ଗଛ ଅଛି, ଠିକ୍ ଅଛି? ଏଠି ତମର ଜାଇଲେମ୍ ଟିସ୍ୟୁ ଅଛି। ତ ଫାଷ୍ଟ ଏଇ ଜାଗାରେ କ'ଣ ହେଉଛି ନା ଅତ୍ୟଧିକ ସୂର୍ଯ୍ୟକିରଣ ପଡ଼ିଛି। କ'ଣ ହେଲା ନା ତମର ଅତ୍ୟଧିକ ଏଇ ଜାଗାରେ ସୂର୍ଯ୍ୟକିରଣ ପଡ଼ିଲା। ସୂର୍ଯ୍ୟକିରଣ ପଡ଼ିଲେ ଏଇ ଜାଗାରେ ତମର ଷ୍ଟୋମାଟା ଅଛି। ଷ୍ଟୋମାଟାରେ ତମର କ'ଣ ହେଉଛି? ୱାଟର ଗୁଡ଼ା ସବୁ ଆବଜର୍ଭ ହେଇଯାଉଛି, ସୂର୍ଯ୍ୟଙ୍କ ପାଖକୁ ବାଷ୍ପୀଭୂତ ହେଇଗଲା। ୱାଟର ଗୁଡ଼ା ସବୁ କ'ଣ ହେଇଯାଉଛି? ଉଚ୍ଛେଦୀକରଣ ହେଇଯାଉଛି। ଉଚ୍ଛେଦୀକରଣ ହେଇଗଲା, ଟ୍ରାନ୍ସପିରେସନ୍ ହେଇଗଲା, ଜଳ ବାଷ୍ପରେ ପରିଣତ ହେଇଯାଉଛି। ତ ଏ ଟାଇମ୍ରେ କ'ଣ ହେବ ନା ତମର ଯେଉଁ ରହିଲା, ଏଇ ଯେଉଁ ଶିରା ପ୍ରଶିରା ରହିଲା, ସେ କ'ଣ କରିବ ନା ତା ଜାଗାରୁ ପାଣି ଗୁଡ଼ିକ ସବୁତକ ପତ୍ରର ଫଳକୁ ଦେବ। ଏଇଟା ଆସିଲା ତମର କ'ଣ? ପତ୍ରର ଫଳକ। ତ ପତ୍ରର ଫଳକ କାହାକୁ, ପତ୍ରର ଫଳକ କତିକି ପାଣି କିଏ ଦେବ ନା ପତ୍ରର ଶିରା ପ୍ରଶିରା। ପତ୍ରର ଶିରା ପ୍ରଶିରା କାହାକୁ ପାଣି ଦେବେ ନା ପତ୍ରର ଫଳକକୁ। ତ ସେ ଶିରା ପ୍ରଶିରାକୁ କିଏ ପାଣି ଦେବ? ଶିରା ପ୍ରଶିରାକୁ କିଏ ପାଣି ଦେବ ନା ତମର ଏଇ ଜାଇଲେମ୍ ଟିସ୍ୟୁ କ'ଣ କରିବ? ଶିରା ପ୍ରଶିରାକୁ ପାଣି ଦେବ। ବୁଝା ପଡ଼ୁଛି? ତ ଏଇ ଯେଉଁ ଜାଇଲେମ୍ ଟିସ୍ୟୁ ପାଣି କେଉଁଠୁ ଆଣିବ ନା ସେ ଏବେ ମୂର୍ତ୍ତିକାରୁ ଆଣିବ। ଏ ଜାଗାରେ ତମର ଯେଉଁ ମୂର୍ତ୍ତିକା ଥିବ, ତା ପାଖରୁ କ'ଣ କରିବ ନା ୱାଟରଟା ସେ କାହାକୁ ଦେବ? ଜାଇଲେମ୍ ଟିସ୍ୟୁକୁ ଦେବ। ଏଇଟା ତମର ଆସିଗଲା ଜାଇଲେମ୍ ଟିସ୍ୟୁ। ଜାଇଲେମ୍ ଟିସ୍ୟୁ କାହିଁକି ନା ଏପଟେ ସୂର୍ଯ୍ୟ କ'ଣ କରୁଛି? ପାଣି ଗୁଡ଼ାକୁ ଶୋଷୁଛି। କେଉଁଠୁ ଶୋଷୁଛି? ପତ୍ରର ଫଳକରୁ। ତ ପତ୍ରର ଫଳକରେ ଯେତେବେଳେ ପାଣିର ସର୍ଟେଜ୍ ହେଲା, ତାକୁ ପାଣି କିଏ ଦେଲା ନା ତମର ଶିରା ପ୍ରଶିରା। ଶିରା ପ୍ରଶିରାରେ ପାଣି ପୁଣି ପୂର୍ଣ୍ଣ କିଏ କରିବ? ଜାଇଲେମ୍ ଟିସ୍ୟୁ। ଜାଇଲେମ୍ ଟିସ୍ୟୁ ପାଣି କେଉଁଠୁ ଆଣିବ ନା ମାଟି ତଳୁ। ବୁଝିପାରିଲ ଜିନିଷ? ତାପରେ ଆସିଲା କ'ଣ ନା ଉଦ୍ଭିଦର ପତ୍ରପୃଷ୍ଠରେ ଉଚ୍ଛେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବିଚ୍ଛିନ୍ନ ଧାରା ପ୍ରବାହିତ ହୁଏ। ଜଳର ଏହି ଧାରାକୁ କ'ଣ କୁହନ୍ତି? ଉଚ୍ଛେଦନ ସ୍ରୋତ ବା ଟ୍ରାନ୍ସପିରେସନ୍ ଷ୍ଟ୍ରିମ୍ କୁହନ୍ତି। ଇଏ ତାକୁ ଦେଲା, ସିଏ ତାକୁ ଦେଲା, ଏମିତି ହେଇକି ତାଙ୍କର ଗୋଟେ କ'ଣ ଚାଲେ ନା ଗୋଟେ ମାନେ କ'ଣ ନିରବିଚ୍ଛିନ୍ନ ଧାରା ଚାଲେ। ତମର ତଳୁ ଆସିବ, ମୂର୍ତ୍ତିକାରୁ ପାଣି ଆସିବ, ଜାଇଲେମ୍ ଦେଇକି ଯିବ କାହା କତିକି? ତମ ଶିରା ପ୍ରଶିରା କତିକି ଯିବ। ଶିରା ପ୍ରଶିରା ତାକୁ ପତ୍ରର ଫଳକକୁ ଦେବ। ତ ଏଇ ଯେଉଁ ତମର ଆସିଗଲା ନିରବଚ୍ଛିନ୍ନ ଧାରା, ତାକୁ କ'ଣ କୁହନ୍ତି ନା ଉଚ୍ଛେଦନ ସ୍ରୋତ ବା ଟ୍ରାନ୍ସପିରେସନ୍ ଷ୍ଟ୍ରିମ୍ ବୋଲି କୁହନ୍ତି। ନେକ୍ସଟ ଆସିଲା କ'ଣ ନା ତମ ଯେଉଁ ଉଚ୍ଛେଦନ ସ୍ରୋତ ଛିନ୍ନ ନ ହେବାର ଦୁଇଟି କାରଣ ଅଛି। ଗୋଟେ ହେଲା ସଂସକ୍ତି ବଳ, ଗୋଟେ ହେଲା ସଂଲଗ୍ନ ବଳ। ଏଇ ଯେଉଁ ଗୋଟେ ପୁରା ଏମିତି ନିରବିଚ୍ଛିନ୍ନ ଭାବରେ ଚାଲନ୍ତି, ତାଙ୍କର ଜଳଟା ଟାଣି ହେଇକି ଚାଲେ, ସେଇଟା ଦୁଇଟା କାରଣ ପାଇଁ ହୁଏ। ଗୋଟେ ହେଲା ସଂସକ୍ତି ବଳ, ଆଉ ଗୋଟେ ସଂଲଗ୍ନ ବଳ। ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ, ତାଙ୍କ ଭିତରେ ଗୋଟେ ବଣ୍ଡ, ଷ୍ଟ୍ରଙ୍ଗଲି ଆଟ୍ରାକ୍ସନ୍ ଥାଏ, ଯାହାକୁ କୋହେସିଭ୍ ଫୋର୍ସ ବୋଲି କୁହନ୍ତି। ସଂସକ୍ତି ବଳ ଯଥେଷ୍ଟ ଅଧିକା ଥାଏ। କାହା କାହା ଭିତରେ ସଂସକ୍ତି ବଳ ଥାଏ ନା ଜଳ ଅଣୁଙ୍କ ଭିତରେ। ଏମାନେ ଯେଉଁ ଗୋଟେ ପରେ ଗୋଟେ ପରେ ହେଇକି ଚାଲିଥାନ୍ତି ଗୋଟେ ସରୁ ନଳିକାରେ, ଆଙ୍କ ଭିତରେ କେଉଁ ବଳ ଅଧିକା ଥାଏ ନା ସଂସକ୍ତି ବଳ ଅଧିକା ଥାଏ। ଠିକ୍ ଅଛି। ଜଳ ଓ ଜାଇଲେମ୍ ମଧ୍ୟରେ ଥିବା ସଂଲଗ୍ନ ବଳ, ଜଳ ଆଉ ଜାଇଲେମ୍ ଆଉ ଗୋଟେ ଭିତରେ ବି ତାଙ୍କ ଭିତରେ ବଳ ଥାଏ। କାହା କାହା ଭିତରେ ନା ତମର ଏ ଯେଉଁ ଜାଇଲେମ୍ ଟିସ୍ୟୁ ରହିଲା ଆଉ ଜଳ ଭିତରେ, ଏଇଟାକୁ କ'ଣ କୁହାଯିବ? ସଂସକ୍ତି ବଳ, ସରି, ସଂଲଗ୍ନ ବଳ। ଆକୁ କ'ଣ କୁହାଯିବ? ସଂଲଗ୍ନ ବଳ। ତ ସଂଲଗ୍ନ ବଳ ତମର କାହା ଭିତରେ ଥାଏ ନା ତମର ଯେଉଁ ଟିସ୍ୟୁ ରହିଲା, ଜାଇଲେମ୍ ଟିସ୍ୟୁ ରହିଲା ଆଉ ଜଳ, ଆଙ୍କ ଭିତରେ ଯେଉଁ ବଳଟା ଥାଏ ସେଟାକୁ କ'ଣ କୁହନ୍ତି ନା ସଂଲଗ୍ନ ବଳ। ଆଉ ଦୁଇଟା ତମର ୱାଟର ମଲିକୁଲ ଭିତରେ ଯେଉଁ ବଳଟା ଥାଏ ତାକୁ କୁହନ୍ତି ସଂସକ୍ତି ବଳ। ଏତିକି ଜିନିଷ ବୁଝା ପଡ଼ିଥିବ। ସେଥିପାଇଁ ଏମାନେ ପୁରା ଗୋଟେ କଣ୍ଟିନ୍ୟୁଅସ୍ ମ୍ୟାନରରେ ଚାଲନ୍ତି। ବୁଝା ପଡ଼ୁଛି? ଉଦ୍ଭିଦରେ ଜଳ ପରିବର୍ତ୍ତନ ପାଇଁ ପରିବହନ ଉପରୋକ୍ତ ବର୍ଣ୍ଣିତ ତିନୋଟି ତତ୍ତ୍ୱ ମଧ୍ୟରୁ କୌଣସିଟି ପର୍ଯ୍ୟାପ୍ତ, ସମ୍ପୂର୍ଣ୍ଣ, ତ୍ରୁଟିଶୂନ୍ୟ ନୁହେଁ। ଆଉ ଯାହା ବି ଆମେ ଆ ଭିତରେ ଦେଖିଲେ, ଏମିତି କିଛି ନାହିଁ ଯେ ସେଇଟା ତ୍ରୁଟିଶୂନ୍ୟ, ପୁରା ଠିକ୍ ସେଇଟା। ନେକ୍ସଟ କହିଲା, ତେବେ ମନେ କରାଯାଏ ଯେ କୈଶିକ ଆକର୍ଷଣ ଯେଉଁଟା ଆମେ ଦେଖିଲେ, ମୂଳଜ ଚାପ, ସଂଶକ୍ତି ବଳ, ସଂଲଗ୍ନ ବଳର ମିଳିତ ପ୍ରଭାବରେ ଉଦ୍ଭିଦରେ ଜଳ ତଥା ପୋଷକ ପରିବହନ ସମ୍ଭବପର ହୁଏ। ବହୁତ ଇମ୍ପୋର୍ଟାଣ୍ଟ। କ'ଣ କ'ଣ ସେ କହିଲା, କାହା ପାଇଁ ସମ୍ଭବ? ଗୋଟେ ହେଲା କୈଶିକ ଆକର୍ଷଣ ଯେଉଁଟା ଆମେ ପଢ଼ିଲେ, ତାପରେ ମୂଳଜ ଚାପ, ତାପରେ ସଂଶକ୍ତି ବଳ, ତାପରେ ସଂଲଗ୍ନ ବଳ। ଏ ସମସ୍ତେ ମିଳିତ ହେଇକି ତମର ଉଦ୍ଭିଦରେ କ'ଣ କରୁଛନ୍ତି ନା ଜଳ ଆଉ ପୋଷକର କ'ଣ କରୁଛନ୍ତି? ପରିବହନ କରୁଛନ୍ତି। ଆଚ୍ଛା, ତାପରେ ଆସିଗଲା ଉଦ୍ଭିଦର ଜଳର ପରିବହନ ଦର୍ଶାଇବା ପାଇଁ ଗୋଟେ ପରୀକ୍ଷା କରିବା। ପରୀକ୍ଷାରେ କ'ଣ ନିଆଗଲା ନା ଗୋଟିଏ କନିକାଲ ଫ୍ଲାସ୍କରେ ଅଧା ପର୍ଯ୍ୟନ୍ତ ରଙ୍ଗୀନ ଜଳ ନିଆଗଲା। ଗୋଟେ କୋନିକାଲ ଫ୍ଲାସ୍କ ନେଇଯିବ, ତା ଦେହରେ କ'ଣ କରିବ ନା ଅଧା ପର୍ଯ୍ୟନ୍ତ ରଙ୍ଗୀନ ପାଣି ନେଇଗଲ। ଠିକ୍ ଅଛି। ଗୋଟିଏ ହରଗୌରା ଗଛକୁ ଚେର ସହ ମାଟିରୁ ଉପାଡ଼ି ଚେରରୁ ମାଟିକୁ ଧୁଆଯାଉ। ଗଛକୁ ଲମ୍ବ ଭାବରେ ଫ୍ଲାସ୍କ ଭିତରେ ରଖାଯାଉ, ଯେପରି ଚେର ରଙ୍ଗୀନ ଜଳରେ ବୁଡ଼ି ରହିବ। ତମର ଏ ଜାଗାରେ ସେ କ'ଣ କଲେ ନା ଗୋଟେ ହରଗୌରା ଗଛକୁ ନେଇ ଆସିଲେ, ତା ଚେରକୁ କ'ଣ କଲେ? ସେ ରଙ୍ଗୀନ ପାଣି ଭିତରେ ବୁଡ଼େଇକି ରଖିଲେ। ଠିକ୍ ଅଛି, ପାଣିକୁ ବୁଡ଼େଇକି ରଖିଲେ। ତାପରେ ଏହିପରି ଅବସ୍ଥା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖାଯାଉ। ଏଥିରେ କ'ଣ ହେବ ନା ତା'ର ଅଗ ପାର୍ଟ ବି ସେଇ ନାଲି ପାଣି ଦେଖାଯିବ। ତ ସେଇଟା ହିଁ ସେ କହିବ କେମିତି ଟ୍ରାନ୍ସପୋର୍ଟ ହେଲା। ତ ପର୍ଯ୍ୟବେକ୍ଷଣରେ ଆମେ କ'ଣ ଦେଖିବା ନା ହରଗୌରା ଗଛର କାଣ୍ଡ, ପତ୍ରର ଶିରା ପ୍ରଶିରା ରଙ୍ଗୀନ ହେଇଯାଇଛନ୍ତି। ଯେହେତୁ ଗୋଟେ ବିକରେ ରଙ୍ଗୀନ ପାଣିରେ ସେ ଗଛଟାକୁ ଆମେ ବୁଡ଼େଇଛେ ଆଉ ତାକୁ ଗୋଟେ ଘଣ୍ଟା ପାଇଁ ଛାଡ଼ି ଦେଇଛେ, ଗୋଟେ ଘଣ୍ଟା ପରେ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଆମେ କ'ଣ ଦେଖିବାକୁ ପାଇବା? ଗଛଟାର ଅଗ, ତାର ପତ୍ର, ତାର କାଣ୍ଡ ସମସ୍ତେ କ'ଣ ହେଇଯାଇଛନ୍ତି? ରଙ୍ଗୀନ ହେଇଯାଇଛନ୍ତି। ତ ସିଦ୍ଧାନ୍ତରେ କ'ଣ ପହଞ୍ଚିବା? ରଙ୍ଗୀନ ଜଳ ଚେର ଦ୍ୱାରା ଶୋଷିତ ହୋଇ କାଣ୍ଡ, ପତ୍ର, ଶିରା ପ୍ରଶିରାକୁ ପ୍ରବାହିତ ହେଉଥିବାରୁ ସେଗୁଡ଼ିକ ରଙ୍ଗୀନ ଦେଖାଯାଉଛି। ତା ମାନେ ତମର ତଳୁ ଉପରକୁ ପରିବହନଟା ହେଉଛି। ବୁଝା ପଡ଼ୁଛି ଜିନିଷ? ନେକ୍ସଟ ଆସିଲା କ'ଣ ନା ଉଚ୍ଛେଦନ କାହାକୁ କୁହାଯିବ, ଯାହାକୁ ଟ୍ରାନ୍ସପିରେସନ୍ ବୋଲି କୁହନ୍ତି। ଉଦ୍ଭିଦର ବାୟବୀୟ ଅଂଶ, ଏରିଆଲ ପାର୍ଟ। ବାୟବୀୟ ଅଂଶ କହିଲେ ଉଦ୍ଭିଦର ଏଇ ପାର୍ଟ ଗୁଡ଼ା, ଏଇଗୁଡ଼ା ଯେଉଁ ରହିଲା, ଏଇଗୁଡ଼ା ତମର ଆସିଯିବ ଉଦ୍ଭିଦର ବାୟବୀୟ ଅଂଶ। କାରଣ ଏଇ ଜାଗାରେ ଷ୍ଟୋମାଟା ପ୍ରେଜେଣ୍ଟ ଥାଏ ବା ଷ୍ଟୋମ୍ ପ୍ରେଜେଣ୍ଟ ଥାଏ। ଏ ଯେଉଁ ବାୟବୀୟ ଅଂଶ ରହିଲା, ଏଇଟା ହେଉ ତମର କାଣ୍ଡ ହେଉ, ଜଳୀୟ ବାଷ୍ପ କ'ଣ ହେଇଯିବ? ନିର୍ଗମନ ପ୍ରକ୍ରିୟାକୁ ଉଚ୍ଛେଦନ କୁହନ୍ତି। ଏ ଜାଗାରେ କ'ଣ ହେବ ନା ତମର ସୂର୍ଯ୍ୟାଲୋକ ଆସିଲା, ସୂର୍ଯ୍ୟାଲୋକ କ'ଣ କରିବ? ଶୋଷିବ। କାହାକୁ ଶୋଷିବ? ୱାଟରକୁ ଶୋଷିବ। ତ ଏଇଟାକୁ ହିଁ ଉଚ୍ଛେଦନ ବୋଲି କୁହାଯାଏ। ତମର ଷ୍ଟୋମାଟା, ତାପରେ କ୍ୟୁଟିକିଲ୍, କ୍ୟୁଟିକିଲ୍ ବି ଆରି ଉପରେ ଗୋଟେ ଲେୟାର ଥାଏ। ଲେଣ୍ଟିସେଲ୍, ଲେଣ୍ଟିସେଲ୍ କେଉଁଠି ଥାଏ? ଷ୍ଟେମ୍ରେ ପ୍ରେଜେଣ୍ଟ ଥାଏ। ଷ୍ଟେମ୍ରେ ଏମିତି ବହୁତ ସାରା ଓପନିଂ ଥାଏ, ଯାହାକୁ କ'ଣ କୁହନ୍ତି ନା ବାତରନ୍ଧ୍ର ବୋଲି କୁହନ୍ତି, ବାତରନ୍ଧ୍ର। ଆଉ ଉପରେ ବି ଆଉ ଗୋଟେ ଲେୟାର ଥାଏ, ଯାହାକୁ କ୍ୟୁଟିକିଲ୍ ବା ତ୍ୱଚାବରଣ କୁହନ୍ତି, ଯେଉଁଟା ପତ୍ରରେ ବି ଦେଖାଯାଏ। ବୁଝା ପଡ଼ିଲା? ତାପରେ ତମର ତ ଏଇ ଜାଗାରେ ବହୁତ ସାରା କ'ଣ ଥିବ? ଷ୍ଟୋମ୍ ଥିବ, ଷ୍ଟୋମ୍ ପ୍ରେଜେଣ୍ଟ ଥାଏ। ତ ଏଇମାନଙ୍କ ଦ୍ୱାରା ସୂର୍ଯ୍ୟ କିରଣରେ ଜଳ ଗୁଡ଼ିକ କ'ଣ ହେଇଯାଏ ନା ଉଚ୍ଛେଦନ ପ୍ରକ୍ରିୟାରେ ଜଳୀୟ ବାଷ୍ପ ଗୁଡ଼ିକ ବାହାରିଯାଏ। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ବାୟୁମଣ୍ଡଳକୁ ମୋଚିତ ହେଉଥିବା ଅଧିକାଂଶ ଜଳ ପ୍ରାୟ କାହା ମଧ୍ୟ ଦେଇକି ଯାଏ ନା 90% ଜଳ ସ୍ତୋମ ମାଧ୍ୟମରେ ଜଳୀୟ ବାଷ୍ପ ଆକାରରେ ବାହାରିଯାଏ ବାୟୁମଣ୍ଡଳକୁ। ବୁଝିପାରିଲ ଜିନିଷ? ନେକ୍ସଟ କ'ଣ କହିଲା ନା ଉପଯୋଗିତା। କ'ଣ କ'ଣ ଉପଯୋଗିତା ଆସିଲା ନା ଉଚ୍ଛେଦନର ହାର ବଢ଼ିଲେ ଜଳ ଶୋଷଣର ହାର ବଢ଼ିଥାଏ। ଅବଭିୟସ୍ ଜିନିଷ, ତମର ସୂର୍ଯ୍ୟାଲୋକ ଯେତେ ଆମାଉଣ୍ଟରେ ୱାଟରକୁ ଆବଜର୍ଭ କରିବ, ସେତେ ଆମର ପ୍ରୋସେସଟା ଚାଲିବ। ମାନେ ଏପଟେ ପାଣି ଟାଣି ହେଇକି ପତ୍ର ମାଧ୍ୟମରେ ଭେନ୍ ମାଧ୍ୟମକୁ ଚାଲିବ। ତ ଇଏ ଯେପଟେ ଯେତେ ପାଣି ଟାଣିବ, ଏପଟେ ତମର କ'ଣଟା ବି ସେଇ ହିସାବରେ ଚାଲିବ ନା ତମର ଜଳର ଶୋଷଣ ହାରଟା ବି ବଢ଼ିବ। ବୁଝା ପଡ଼ୁଛି? ଉଚ୍ଛେଦନ ତମର ଉଚ୍ଛେଦନ ବା ଉଚ୍ଛେଦନ ବୋଲି ଲେଖନ୍ତି। ଉଚ୍ଛେଦନ ଯେତେ ବଢ଼ିବ, ତମର କ'ଣ ହେବ ନା ଜଳର ଶୋଷଣ, ଏଇ ଯେଉଁ ମାଟି ତଳୁ ଜଳ ଶୋଷଣ ଚାଲୁଛି, ଜଳ ଶୋଷଣ ହାର ବି, ଜଳର ଶୋଷଣ ହାର ବି ସେତେ କ'ଣ ହେବ? ବଢ଼ିବାକୁ ଲାଗିବ। ଠିକ୍ ଅଛି। ନେକ୍ସଟ କ'ଣ କହିଲା ନା ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ, ଯାହାଫଳରେ ବାଲାନ୍ସ ହେଇକି ରହେ। ଯେତେ ପାଣି ଉପରକୁ ଯାଉଛି, ସେତେ ତମର କ'ଣ ହେଉଛି? ତଳ ଆଡ଼ୁ ଆସୁଛି। ତ ଉଦ୍ଭିଦର ତାପମାତ୍ରା ବି ବାଲାନ୍ସ ହେଇକି ରହିଲା।
ନେକ୍ସଟ ଆସିଲା ମଣିଷ ଶରୀରର ପରିବହନ ସଂସ୍ଥା। ଉଦ୍ଭିଦ ବିଷୟରେ ଆମେ ଜାଣିଗଲେ। କ'ଣ ମନେ ରଖିଲ ନା ଜାଇଲେମ୍ ବିଷୟରେ ଜାଣିଲ, ଫ୍ଲୋଏମ୍ ବିଷୟରେ ଜାଣିଲ, କେଉଁ କେଉଁ ଶକ୍ତି ଖର୍ଚ୍ଚ ହେଉଛି ଜଳଟା ତୁମର ମୃତ୍ତିକାରୁ ଉପରକୁ ଉଠିବା ପାଇଁ, ଏସବୁ ଜିନିଷ ବିଷୟରେ ଆମର ଆଇଡ଼ିଆ ଆସିଲା। ଏବେ ଦେଖିବା ମଣିଷରେ ସର୍କୁଲେସନ୍ କେମିତି ହେଉଛି, transport system of human being. ବୁଝାପଡ଼ୁଛି ଜିନିଷ? ସଂଗ୍ରହିତ ଅମ୍ଳଜାନ, ଆମେ ନିଶ୍ୱାସରେ ଯେଉଁ ଅମ୍ଳଜାନ ନେଲେ, ଅବଶୋଷିତ ଖାଦ୍ୟ, ଯେଉଁ ଖାଇବା ଗୁଡ଼ିକ ଆମର ବ୍ଲଡ଼ରେ ମିଶିଲା, ଆଉ ତୁମର ଜଳ, ପାଣି, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ୍। ବହୁତ ସାରା ଗ୍ଲାଣ୍ଡ ଅଛି ଆମ ବଡ଼ିରେ, ଗ୍ରନ୍ଥି ଅଛି, ଯାହା ପାଖରୁ ହରମୋନ୍ ଗୁଡ଼ିକ କ୍ଷରିତ ହେଉଛି। ତୁମର ୟୁରିଆ ଆଦି ବର୍ଜ୍ୟବସ୍ତୁ ଓ ଅନ୍ୟାନ୍ୟ ପଦାର୍ଥ ପରିବହନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତରେ ରକ୍ତ ମାଧ୍ୟମରେ ପହଞ୍ଚିଥାଏ। ସେ ଯେଉଁ ରକ୍ତ ମାଧ୍ୟମରେ ଯେଉଁ ବିଭିନ୍ନ ଜାଗାକୁ ଯାଇକି ପହଞ୍ଚୁଛି, ସେଇଟାକୁ କ'ଣ କୁହନ୍ତି? ସର୍କୁଲେସନ୍ କୁହନ୍ତି। ଆମ ବଡ଼ିରେ ତ ଜାଇଲେମ୍ ଫ୍ଲୋଏମ୍ ନାହିଁ, କାହିଁକିନା ଆମେ ଉଦ୍ଭିଦଠୁ ଅଲଗା, ଆମେ ତ ଖାଇବା ବନଉନି। ତ ଆମ ବଡ଼ିରେ କ'ଣ ଥାଏ ନା ବହୁତ ସାରା ରକ୍ତ ଶିରା ଥାଏ, ଠିକ୍ ଅଛି? ତ ସେଇ ଯେଉଁ ରହିଲା ତୁମର ଭେନ୍, ତୁମର ବ୍ଲଡ଼ ଶିରା, ଯେଉଁ ବ୍ଲଡ଼ର ଯେଉଁ ଭେନ୍ ତ ଗଲା, ଆଉ ତୁମର କ'ଣ ରହିଲା ନା ତୁମର ଯେଉଁ ବ୍ଲଡ଼ର ସର୍କୁଲେସନ୍ ହେଉଛି, ତାରି ଥ୍ରୁରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ'ଣ ହେଉଛି, ବିଭିନ୍ନ ଜିନିଷର ପରିବହନ ହେଉଛି, ଠିକ୍ ଅଛି?